ଓଡ଼ିଶାର ଶେଷ ପର୍ଯ୍ୟାୟ ନିର୍ବାଚନ ରହିଛି, ଆସନ୍ତା 1 ତାରିଖ ରହିଛି ଏବଂ ଯାହାକୁ ନେଇକି ପୁରୀ ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ, ଅର୍ଥାତ୍ କାକଟପୁର କଥା କହିବା, ନିମାପଡ଼ା କଥା କହିବା, ଏଇ ଦୁଇଟି ନିର୍ବାଚନ ମଣ୍ଡଳୀରେ ଭୋଟ ପଡ଼ିବାକୁ ଯାଉଛି। ଏବଂ ବିଶେଷ ଭାବେ ସାରା ଓଡ଼ିଶାରେ ଗୋଟେ ହଲଚଲ ସୃଷ୍ଟି କରୁଥିବା ନିର୍ବାଚନ ମଣ୍ଡଳୀ ହେଉଛି ନିମାପଡ଼ା ନିର୍ବାଚନ ମଣ୍ଡଳୀ ଏବଂ ସେଠି ମଧ୍ୟ ଭୋଟ ପଡ଼ିବ, ଯାହାକି ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ଅଛନ୍ତି ଦିଲ୍ଲୀପ ନାୟକ, ସିଏ ବିଜୁ ଜନତା ଦଳରୁ ନିର୍ବାଚନ ଲଢ଼ୁଛନ୍ତି। ବିଶେଷ ଭାବେ କାହିଁକିନା କୁହାଯାଏ ଏଭଳି ଏକ ଇଏ ନିର୍ବାଚନ ମଣ୍ଡଳୀ ରହିଛି ଯାହାକି ଇଏ ବିଜେଡ଼ିର ଗଡ଼ ଥିଲା, କିନ୍ତୁ ଚଳିତ ବର୍ଷ ଯେହେତୁ ବିଜେଡ଼ିରୁ ଯିଏକି ସମୀର ରଞ୍ଜନ ଦାସ ଭାରତୀୟ ଜନତା ପାର୍ଟି ଯୋଗ ଦେବା ପରେ କିଛି ମାତ୍ରାରେ କେଉଁଠି ନା କେଉଁଠି ଗୋଟେ ଫିକା ପଡ଼ିଛି କୁହାଯାଏ। ତେବେ କ'ଣ ରହିଛି, ମୋ ସହିତ ଦିଲ୍ଲୀପ ନାୟକ ଅଛନ୍ତି, ଆପଣ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ କିଭଳି ଭାବରେ ଚାଲିଛି ଆପଣଙ୍କର କ୍ୟାମ୍ପେନ୍?
ଦେଖନ୍ତୁ, ନିର୍ବାଚନ ପର୍ବ ଏକଦମ ଜୋରସୋର ଚାଲିଛି। କାର୍ଯ୍ୟକ୍ରମ ବର୍ତ୍ତମାନ ଜୋରସୋରରେ ନାତି ଯାଇଛନ୍ତି। ସମସ୍ତ ଭୋଟର ଭାଇ ଭଉଣୀମାନେ ନିମପଡ଼ା ପବିତ୍ର ମାଟି, ଗୋପ ପବିତ୍ର ମାଟିକୁ ଉତ୍ସାହ ସହକାରେ ଅପେକ୍ଷା କରିଛନ୍ତି ଜୁନ୍ 1 ତାରିଖକୁ। ଆପଣ ଦେଖିବେ, ଜୁନ୍ 1 ତାରିଖ ପ୍ରମାଣିତ କରିବ ଏବଂ ଜୁନ୍ 4 ତାରିଖ ପ୍ରମାଣ କରିବ। ବର୍ତ୍ତମାନ ହେଉଛି ବିରୋଧୀଙ୍କ ପାଖରେ ଥିବ ଫୁଲ ଏବଂ ଯୋଡ଼ା ସଂଘ ପରିବାର ଭିତରେ ପାଖରେ ଥିବ ଫଳ। ଆକୁ ବର୍ତ୍ତମାନ ପାଥେୟ କରି ବର୍ତ୍ତମାନ କାର୍ଯ୍ୟକର୍ତ୍ତାମାନେ ଅତି ତତ୍ପରତା ସହକାରେ ବର୍ତ୍ତମାନ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ମୁଁ ମଧ୍ୟ ଘର ଘରେ ବୁଲି ଭୋଟ ଭିକ୍ଷା କରୁଛି। ଏବଂ ଆପଣମାନେ ଜାଣିଛନ୍ତି, ଅତୀତରେ ମୁଁ କହିଛି, ଆପଣମାନଙ୍କ ମାଧ୍ୟମରେ କହିଛି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି ନିମାପଡ଼ା ନିର୍ବାଚନ ମଣ୍ଡଳୀ ଉପରେ ଏବଂ ପ୍ରଭୁ ଜଗନ୍ନାଥଙ୍କ ପରେ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଆଶୀର୍ବାଦ ରହିଛି, ସଦିଚ୍ଛା ରହିଛି ନିମାପଡ଼ା ପବିତ୍ର ମାଟି ଉପରେ। ତେଣୁକରି ନିଶ୍ଚିତ ମୋତେ ସମସ୍ତ ଭୋଟର ଭାଇ ଭଉଣୀ ସଚେତନ ଅଛନ୍ତି, ଜୁନ୍ 1 ତାରିଖ ଅପେକ୍ଷା କରିଛନ୍ତି। ବିପୁଳ ଭୋଟରେ ଜୟଲାଭ କରିବ, ବିଜୁ ପରିବାର ଜୟଲାଭ କରିବ, ଯୋଡ଼ାଶଙ୍ଖ ପରିବାର ଜୟଲାଭ କରିବ। ଇଏ ସଂକଳ୍ପ ଯାତ୍ରା, ଇଏ ଯେଉଁ ନିର୍ବାଚନ ପର୍ବ ଚାଲିଛି, କେବଳ ଏଇଟା ହେଉଛି ବିଜୁ ପରିବାରର ନୁହେଁ, ଏଇଟା ହେଉଛି ନିମାପଡ଼ାବାସୀଙ୍କର ଚାଲିଛି। ଏବଂ ନିମାପଡ଼ାବାସୀ ନିଶ୍ଚିନ୍ତ ସନ୍ଦେଶ ପ୍ରକାଶ କରୁଛନ୍ତି ଏବଂ ସନ୍ଦେହ ସୃଷ୍ଟି ମାନେ ଗୋଟେ ସନ୍ଦେଶ ଦେଉଛନ୍ତି। ବର୍ତ୍ତମାନ ଷଷ୍ଠ ଥର ନିର୍ବାଚିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ଭାରତବର୍ଷ ରେକର୍ଡ ସୃଷ୍ଟି କରିବାକୁ ଯାଉଛନ୍ତି। ସେଥିପାଇଁ କୌଣସି କାର୍ଯ୍ୟକର୍ତ୍ତା ବର୍ତ୍ତମାନ ରାତିରେ ଶୋଇପାରୁନାହାନ୍ତି, କେମିତି ନିର୍ବାଚିତ ହେବେ, ଷଷ୍ଠ ଥର ନିର୍ବାଚିତ ହେବେ। ଆମର ନିର୍ବାଚିତ ପାଇଁ ଯେଉଁ ଇନ୍ଧନ ଯିବ, ଯେଉଁ ପରିବାରର ଯେଉଁ ଆଶୀର୍ବାଦ ଯିବ ନିମାପଡ଼ା ତରଫରୁ, ସେଇଟା ମଧ୍ୟ ସେଥିରେ ଯୋଡ଼ା ହେବ।
ଦିଲ୍ଲୀପ ବାବୁ, ନିମାପଡ଼ା ଉପରେ ଦେଖନ୍ତୁ, ବିଜୁ ଜନତା ଦଳ ହଉ କିମ୍ବା ଭାରତୀୟ ଜନତା ପାର୍ଟିର କହିବା ସମସ୍ତ ଅଧିକାରୀ ପଡ଼ିକି ରହିଛନ୍ତି।
ଦେଖନ୍ତୁ, ସମସ୍ତେ କାର୍ଯ୍ୟକର୍ତ୍ତା ରହିଛନ୍ତି, ଆସିଛନ୍ତି, ସବୁ ବୁଲି ଆସିଛନ୍ତି, ଭ୍ରମଣ କରିବାକୁ ଆସିଛନ୍ତି। କୌଣସି ସେଥିରେ କୌଣସି ପଦକ ଆସୁନି, ଫାରକ ଆସୁନି। ଏବଂ ଆପଣମାନେ ଜାଣିଛନ୍ତି, ନିମାପଡ଼ା ନିର୍ବାଚନ ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ବିଜୁ ପରିବାର କାର୍ଯ୍ୟକର୍ତ୍ତା ଏବଂ ଭୋଟର ଭାଇ ଭଉଣୀ ସଚେତନ କାର୍ଯ୍ୟକର୍ତ୍ତା ସମସ୍ତେ ବର୍ତ୍ତମାନ କାର୍ଯ୍ୟକର୍ତ୍ତାରେ ସାମିଲ ହେଇଯାଇଛନ୍ତି। ଆଉ ଭୋଟର ହେଇନାହାନ୍ତି କି ଭାଇ ଭୋଟର ହେଇନାହାନ୍ତି, ପବିତ୍ର ମାଟିର ସମ୍ମାନ କେମିତି ଉଜ୍ଜୀବିତ ହେବ, କେମିତି ପବିତ୍ର ମାଟିକି ଆହୁରି ରକ୍ଷା କରିପାରିବ, ଆଗାମୀ ଦିନକୁ ସମୟକୁ ରକ୍ଷା କରିପାରିବ, ସେଥିପାଇଁ ସଂକଳ୍ପ ନେଇଯାଇଛନ୍ତି। କିନ୍ତୁ ଏ ପବିତ୍ର ମାଟିର ଆହ୍ୱାନ, ନିମାପଡ଼ାର ଆହ୍ୱାନ ଏବଂ ଭୋଟର ଭାଇ ଭଉଣୀମାନଙ୍କର ଆହ୍ୱାନ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ଆହ୍ୱାନ, ନିମାପଡ଼ା ବଞ୍ଚାଅ। ଜୁନ୍ 1 ତାରିଖ ବହୁ ମାତ୍ରାରେ ଭୋଟ ଦେଇ ଯୋଡ଼ାଶଙ୍ଖ ପରିବାରକୁ ଉତ୍ତୀର୍ଣ୍ଣ କରାଇବେ ଏବଂ ଜୁନ୍ 4 ତାରିଖ ଯେଉଁ ପ୍ରମାଣିତ କରିବ, ନିଶ୍ଚିତ ଉତ୍ସାହଜନକ ପ୍ରମାଣିତ କରିବ।
ଯେ କି ସମୀର ରଞ୍ଜନ ଦାସ ବିଜୁ ଜନତା ଦଳରୁ ଭାରତୀୟ ଜନତା ପାର୍ଟି ଗଲା ପରେ କିଛି ବିଜୁ ଜନତା ଦଳ କିଛି କ୍ଷତି ହେବନି ତ?
କୌଣସି କ୍ଷତି ହେବ ନାହିଁ। କ୍ଷତିର ପ୍ରଶ୍ନ କୋଉଠି ଉଠିଲା? ଆପଣମାନେ ଜାଣିଛନ୍ତି, ବିପୁଳ ଭୋଟରେ ବିଜୁ ପରିବାର ଜିତିବ, ବିପୁଳ ଭୋଟରେ, ଯୋଉଟାକ 147 ନିର୍ବାଚନ ମଣ୍ଡଳୀ ଦେଖେଇଦେବ। ଏବଂ ନିର୍ବାଚନ ମଣ୍ଡଳୀ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ୟତମ ନିର୍ବାଚନ ମଣ୍ଡଳୀ। ସମସ୍ତେ ଶପଥ ନେଇଯାଇଛନ୍ତି, ସଂକଳ୍ପ ନେଇଯାଇଛନ୍ତି, କାର୍ଯ୍ୟକ୍ରମ ଲାଗିଛନ୍ତି। ସମସ୍ତ ଭୋଟର ଭାଇ ଭଉଣୀମାନେ, ସମସ୍ତ କାର୍ଯ୍ୟକର୍ତ୍ତା ମଧ୍ୟ ସାମିଲ ହେଇଛନ୍ତି। ରାତିରେ ଶୋଉନାହାନ୍ତି, କେମିତି ସ୍ୱପ୍ନ ଦେଖୁଛନ୍ତି, କେମିତି ଷଷ୍ଠ ଥର ନିର୍ବାଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ସ୍ୱପ୍ନରେ ଟିକେ ସାଧାରଣ ଗୋଟେ ସିପାହୀ ହେଇକରି ଟିକେ ସାମିଲ ହେବୁ, ସେ ସ୍ୱପ୍ନ ବର୍ତ୍ତମାନ ଉଙ୍କି ମାରୁଛନ୍ତି ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଭୋଟର ଭାଇ ଭଉଣୀମାନେ। ଜୁନ୍ 1 ତାରିଖ ପ୍ରମାଣିତ କରିବ ଏବଂ ପ୍ରମାଣିତ ଏଇ କରିବ ଯେ ବର୍ତ୍ତମାନ 4 ତାରିଖ ଦିନ ଡିକ୍ଲାର ହେବ। ବିରୋଧୀଙ୍କ ପାଖରେ ତାଙ୍କର ଯେଉଁ ପଦ୍ମ ସାଉଳା, ଯେଉଁ ଶୁକୁଟା ପଦ୍ମଟା ଥିବ ଏବଂ ଆପଣମାନଙ୍କର ବିଜୁ ପରିବାର ପାଖରେ ବଢିଆ ସ୍ୱାଦ ଫଳଟିଏ ଥିବ, ସେ ଫଳ ବର୍ତ୍ତମାନ କାର୍ଯ୍ୟକର୍ତ୍ତା।
ଅମିତ ଶାହ ଆସିଥିଲେ ଏବଂ ଆଜି ଅମିତ ଶାହ ଆସିଥିଲେ ଏବଂ ଯେଭଳି ଭାବରେ ତାଙ୍କର ଭାଷଣ ମାଧ୍ୟମରେ କହିଛନ୍ତି, ହୁଏତ କିଛି ପ୍ରଭାବିତ ହେବ।
ଏଠି ଫରକ ନାହିଁ କିଛି। ଏଠି ଅମିତ ଶାହ ଶାସନ କରିବେନି କି ମୋଦିଜୀ ଆଜି ଶାସନ କରିବେନି। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଦିଲ୍ଲୀପ ନାୟକ ହିଁ ସେବକ ରହିବ, ସେବକ ହିସାବରେ କାର୍ଯ୍ୟକ୍ରମ କରିବ। ଏ ସେବକ ଉପରେ ସମସ୍ତଙ୍କର ଆଶୀର୍ବାଦ ଅଛି। ସେବା ହିଁ ମୋ ଧର୍ମ। ମୁଁ ଆଗରୁ କହିଛି, ମୁଁ ନେତା ନୁହେଁ କି ନେତୃତ୍ୱ ନୁହେଁ, ମୁଁ ସେବକ। ଯଦି ସେବକ ସହିତ ଯୋଡୁଛନ୍ତି ଆପଣମାନେ, ମୋଦିଜୀଙ୍କୁ ଯୋଡୁଛନ୍ତି, ଅମିତ ଶାହଙ୍କୁ ଯୋଡୁଛନ୍ତି, ଆଠୁ ଦୁଃଖଦାୟକ କ'ଣ ଥାଇପାରେ? ମୁଁ ଆଶା କରୁଛି, ବିଶ୍ୱାସ କରୁଛି ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଏବଂ ସେମିତି ତାଙ୍କର ଗଣା ଭୋଟ ବ୍ୟାଙ୍କ ଗଣା ଚାଲିଥାଉ, ସେମିତି ତାଙ୍କର ପ୍ରବୋଧ ତାଙ୍କୁ ସ୍ୱପ୍ନ ଦେଖୁଥାନ୍ତୁ, ଜିତିବାର ସ୍ୱପ୍ନ ଦେଖିଥାନ୍ତୁ। ଜୁନ୍ 4 ତାରିଖ ଦିନ ପ୍ରମାଣିତ କରିଦେବ କାହାର ଜିତା ପାର୍ଟି ଅଛି, କାହାର ହରା ପାର୍ଟି ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ଭୋଟ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଏତେ ମାତ୍ରାରେ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ରହିପାରୁନାହାନ୍ତି।
ସେ ବର୍ତ୍ତମାନ ଲାଷ୍ଟକୁ ନିର୍ଣ୍ଣୟ ନେଲେ, ଲାଷ୍ଟକୁ କହିଲେ, ନାଇଁ ନାଇଁ, ମୋର ସୌଦାଗର, ମୋର ଜୀବନର ଗୋଟେ ସ୍ପନ୍ଦନ ନିମାପଡ଼ା ପବିତ୍ର ମାଟି, ମୋତେ ଯିବାକୁ ହିଁ ପଡ଼ିବ। ସେ ଆସୁଛନ୍ତି କେବଳ ଆଶୀର୍ବାଦ ଭିକ୍ଷା, ଜନସାଧାରଣ ଆଶୀର୍ବାଦ ଭିକ୍ଷା କରିବେ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଭୋଟର ଭାଇମାନେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆଶୀର୍ବାଦ ଦେବେ ଯେ ବର୍ତ୍ତମାନ ଆପଣ ଷଷ୍ଠ ଥର ନିର୍ବାଚନ ଦେଇ ବର୍ତ୍ତମାନ ଯାଉଛନ୍ତି, ସମଗ୍ର ଭାରତବର୍ଷ ରେକର୍ଡ ସୃଷ୍ଟି କରୁଛନ୍ତି। ଏ ହିଁ ଆମର ଆଶୀର୍ବାଦ, ଇଏ ହିଁ ଆମର ସନ୍ଦେଶ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆମେ ଯେ କି ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ନାୟକ ସହିତ ଆଲୋଚନା କରୁଥିଲେ ଏବଂ ଯେଭଳି ଭାବରେ କୁହାଯାଉଛି ଯେ ବହୁ ମତ, ବହୁ ଯେହେତୁ ବହୁ ଭୋଟରେ ସେ ଆଗୁଆ ଅଛନ୍ତି, ତେବେ ଜନତା ଜନାର୍ଦ୍ଦନ ଆସନ୍ତା 1 ତାରିଖରେ କାହାକୁ 2024 ସିଂହାସନ ଆରୋହଣ କରିବାକୁ ସୁଯୋଗ ଦେଉଛନ୍ତି, ସେ ସମୟକୁ ଏବେ ସମସ୍ତଙ୍କର ଅପେକ୍ଷା।